ଜଗତସିଂହପୁର ବିଧାନସଭା ଆସନରେ ବିଜେଡି ଟିକେଟ୍ ପାଇଥିବା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ ଜାରି ରହିଛି। ଜିଲ୍ଲା ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ ଏହି ଆସନ ପାଇଁ ପୁନର୍ବିଚାର କରିବାକୁ ଦାବି କରିଛନ୍ତି ଅମରେନ୍ଦ୍ରଙ୍କ ହଜାର ହଜାର ସମର୍ଥକ। ପଦ୍ମଧାରୀରେ ରବି ମଲ୍ଲିକ ବିଜେପିରେ ଯୋଗ ଦେଲେ। କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ ଆଜି ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିଲେ ରବି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବାରୁ ସେ ବିଜେଡି ଛାଡ଼ିଥିବା କାରଣରେ ଦର୍ଶାଇଥିଲେ। ସୁନ୍ଦରଗଡ଼ ବିଧାନସଭା ଆସନ ଲାଗି ପ୍ରାର୍ଥୀ ହୋଇଛନ୍ତି ବିଜେପିର କୁସୁମ ଟେଟେ। ବିଜେଡିରୁ ଇସ୍ତଫା ଦେଇ ସେ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ଲାଗି ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ସୁକଳରେ ଅନୁଷ୍ଠିତ ବିଜେପିର ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ସମାଲୋଚନା କରିଥିଲେ। ନବୀନ ବାବୁ ନକଲି ଓଡ଼ିଆଙ୍କ ଦ୍ୱାରା ଘେରି ହୋଇ ରହିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଓ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ବହୁ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ବିଜେଡିର ମୁକେଶ ପାଲଙ୍କୁ ଦଳୀୟ ଟିକେଟ୍ ମିଳିଛି। ଦୀର୍ଘ ବର୍ଷ ହେଲା ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ, କିନ୍ତୁ ବିଜେଡିରେ ମିଶି ଦଳୀୟ ଟିକେଟ୍ ପାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କର୍ମୀ ଓ ସମର୍ଥକଙ୍କ ସହିତ ଜାରକାରୁ ଶୋଭାଯାତ୍ରାରେ ବାହାରି ଯାଜପୁର ଜିଲ୍ଲାପାଳ ଅଫିସକୁ ଯାଇଥିଲେ ପ୍ରଣବ। ସେହିପରି ଆଜି କୋରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ବିଶ୍ୱଜିତ ନାୟକ ମଧ୍ୟ ତାଙ୍କ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆସି ଭରିଛନ୍ତି ନାମାଙ୍କନ ପତ୍ର। ତେବେ ବିଜେଡି ଓ ବିଜେପିର ଶୋଭାଯାତ୍ରା ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଲୋକେ ହଟହଟା ହୋଇଥିଲେ। ଯାଜପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ପାଇଁ ପୁରା ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ବିଞ୍ଝାରପୁରର ନିର୍ବାଚନ ମଣ୍ଡଳୀରୁ ବିଜେଡି ତରଫରୁ ପୁଣି ଥରେ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଏହି ଆସନରୁ ସେ 5 ଥର ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ସେ ଛକା ମାରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ସେ ଏଥର ଡୋର ଟୁ ଡୋର କ୍ୟାମ୍ପେନିଂ ଜରିଆରେ ଜନତାଙ୍କ ନିକଟତର ହେଉଛନ୍ତି। ବରଗଡ଼ ଜିଲ୍ଲାରେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ପକ୍ଷରୁ କରାଯାଉଛି ଜୋରଦାର କ୍ୟାମ୍ପେନିଂ। ବରଗଡ଼ ଜିଲ୍ଲା ସୋହେଲା ଅଲେଖ ମହିମା ଆଶ୍ରମ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏକ କଂଗ୍ରେସ କର୍ମୀ ସମ୍ମିଳନୀ। ପୁଣି ବିଜେଡିରେ ସାମିଲ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହରିହର ସାହୁ। 1990ରୁ 95 ପର୍ଯ୍ୟନ୍ତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ରହିଥିଲେ। ଏହାପରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ହୋଇଥିବା ଯୋଗୁଁ ହରିହର କୌଣସି ପଦବୀରେ ରହିନଥିଲେ। ଏଥର ସାଧାରଣ ନିର୍ବାଚନ ପାଇଁ ଧର୍ମଶାଳାରେ କଂଗ୍ରେସ ପକ୍ଷରୁ ସ୍ମୃତିରେଖା ବହିଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଆଶାୟୀ ଓ ତାଙ୍କ ସମର୍ଥକ। ପ୍ରାର୍ଥିତ୍ୱ ପାଇଁ ଆଶାୟୀ ମାନସ କର ଓ କିଷାନ ପଣ୍ଡା ଏବଂ ସମର୍ଥକ ବିକ୍ଷୋଭ କରିବା ସହ ସ୍ମୃତିରେଖାଙ୍କ ପ୍ରାର୍ଥିତ୍ୱ ପ୍ରତ୍ୟାହାର କରିବାକୁ ସ୍ଲୋଗାନ ଦେଇଥିଲେ। ସାଧାରଣ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସେତିକି ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ସମସ୍ତ ରାଜନୈତିକ ଦଳମାନେ। ତେବେ ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ, ବିଜେପି ଓ ବିଜେଡି ତାର ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ଗାଁକୁ ଗାଁ ବୁଲି ସମସ୍ତ ରାଜନୈତିକ ଦଳଗୁଡ଼ିକ ଭୋଟ ଭିକ୍ଷା କରୁଥିବା ବେଳେ ବିଜେଡିର 3 ଥରର ବିଧାୟକ ଦେବରାଜ ମହାନ୍ତି ବିଜେଡିରୁ ଟିକେଟ୍ ନ ପାଇ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ସେ ମଧ୍ୟ ଗାଁକୁ ଗାଁ ବୁଲି ଜୋରଦାର ପ୍ରଚାର କରୁଛନ୍ତି। ନିଜସ୍ୱ ଉଦ୍ୟମରେ ବିକାଶର ବାର୍ତ୍ତାକୁ ନିର୍ବାଚନ ଜିତିବାର ଲକ୍ଷ୍ୟ ରଖିଛନ୍ତି ଦେବରାଜ। ରାଜ୍ୟ ରାଜନୀତିରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବେଶ୍ ଗୁରୁତ୍ୱ ରହିଛି। ଚଳିତ ଥର ଏଠାରେ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି। ବିଜେପି ଏଠାରେ ଓମ୍ ପ୍ରକାଶ ମିଶ୍ରଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ଆଉ ନିଜ ସମର୍ଥକଙ୍କ ସହ ମିଶି ପ୍ରଚାରରେ ଲାଗିପଡ଼ିଛନ୍ତି ସେ। ସତ୍ୟବାଦୀରେ ମୋଦି ମ୍ୟାଜିକ୍ କାମ କରିବ ବୋଲି ଓମ୍ ପ୍ରକାଶ ଆଶା ରଖିଛନ୍ତି। ବେକାରୀ ସମସ୍ୟା, ପାନୀୟ ଜଳ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି ଓମ୍ ପ୍ରକାଶ ମିଶ୍ର। କଟକ ସିଡିଏରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା କାଗଜପତ୍ର ଓ କମ୍ପ୍ୟୁଟର। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି। ପାହାଳରେ ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁ ମୃତ୍ୟୁ ମାମଲା। ଗଦାଧର ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଛୁରୀରେ ଗଳା କାଟି ଆତ୍ମହତ୍ୟା କରିଥିଲେ ଗଦାଧର। ଆତ୍ମହତ୍ୟା ପାଇଁ ପର୍ବତାଇଥିବା ବାବୁନା ଗିରଫ। ବାବୁନା ପକେଟରୁ ସୁଇସାଇଡ୍ ନୋଟ୍ ଜବତ କରିଥିଲା ପୋଲିସ।
ଗଜପତି ଜିଲ୍ଲା ପୋଲିସକୁ ବଡ଼ ସଫଳତା। ମୋହନା ଥାନା ଅନ୍ତର୍ଗତ ବାଲିଆଗୁଡ଼ା ଅଞ୍ଚଳରେ ପୋଲିସ କମ୍ବିଂ କରୁଥିବା ବେଳେ ପୋତା ଯାଇଥିବା ଏକ ଇନସାସ୍ ରାଇଫଲ ସହ ଗୋଟିଏ ଇନସାସ୍ ମ୍ୟାଗାଜିନ୍, ଗୋଟିଏ ଏକେ ମ୍ୟାଗାଜିନ୍, ତିନୋଟି ଏସ୍ଏଲ୍ଆର୍ ମ୍ୟାଗାଜିନ୍ ସହ 86ଟି ଗୁଳି ଉଦ୍ଧାର ହୋଇଛି। ଇନସାସ୍ ରାଇଫଲ ଉପରେ PTS 91 ଲେଖାଯାଇଥିବାରୁ 2008 ମସିହାରେ ମାଓବାଦୀମାନେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ସମୟରେ ଏହାକୁ ଆଣିଥିବା ପୋଲିସ ସନ୍ଦେହ କରିଛି। ସେହିଭଳି ମୋହନା ପୋଲିସର ଆଉ ଗୋଟିଏ ଟିମ୍ ହିଚା ଗାନ୍ଧୀ ଜଙ୍ଗଲରେ କୁମ୍ବିଂ କରୁଥିବା ସମୟରେ ରବି ମଲ୍ଲିକ ଓ ହରିରାଜ ମଲ୍ଲିକଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ସହ କିଛି ଗନ୍ ପାଉଡର ଜବତ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ମଣ୍ଡଳୀର କରଙ୍ଗାମାଲରେ ଗୋଟିଏ ବୋଲେରୋରୁ 7,76,000 ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। OD 26 95 15 ନମ୍ବରର ଏକ ଧଳା ବୋଲେରୋରୁ ବୋଡେନ୍ ଫ୍ଲାଇଂ ସ୍କ୍ୱାଡ୍ ଏହି ଟଙ୍କା ଜବତ କରିଛି। ତେବେ ଗାଡ଼ି ଭିତରେ କଂଗ୍ରେସର ଦଳୀୟ ପତାକା ଥିବା ମଧ୍ୟ ସୂଚନା ମିଳିଛି। ବୋଲେରୋ ଡ୍ରାଇଭରଙ୍କ ସମେତ 5 ଜଣଙ୍କୁ ବୋଡେନ୍ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ବଳଙ୍ଗା ପେଟ୍ରୋଲ ପମ୍ପ ଲୁଟ୍ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 26 ତାରିଖରେ ପେଟ୍ରୋଲ ପମ୍ପ ମ୍ୟାନେଜର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି 72,000 ଟଙ୍କା ଲୁଟ୍ କରି ନେଇଥିଲେ ଦୁର୍ବୃତ୍ତ। ପରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନ ଚଢ଼ାଉ କରି 3 ଜଣ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇପାରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଏୟାରଗନ୍, ଗୋଟିଏ ଖେଳନା ବନ୍ଧୁକ, 8,150 ଟଙ୍କା, କଳା ପଲସର ଓ ଲୁଟ୍ ହୋଇଥିବା ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ସାକ୍ଷୀଗୋପାଳ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ସେମାନଙ୍କ ନାମରେ ଆଉ କୌଣସି ଥାନାରେ ମାମଲା ଅଛି କି ନାହିଁ ତାହାର ତଦନ୍ତ ଚାଲିଥିବା ବେଳେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ହେମଗିରି ଚୁପୁରୁଗଙ୍ଗା ପତ୍ରପାଲି ଗାଁରେ ହାତୀ ଆକ୍ରମଣ। ଆକ୍ରମଣରେ ମୁରଲୀ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମହୁଲ ଗୋଟାଇବା ବେଳେ ହାତୀ ଆକ୍ରମଣ କରିଥିଲା। ଗୋପାଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ହେମଗିରି ଚୁପୁରୁଙ୍ଗା ପତ୍ରାପାଲି ଗାଁରେ ଘଟିଛି ଏହି ଘଟଣା। 6 ଜଣ ଡକାୟତ ଗ୍ୟାଙ୍ଗର ସଦସ୍ୟଙ୍କୁ ଧରିଲା ବ୍ରହ୍ମପୁର ଗୋସାଣୀ ନୂଆ ଗାଁ ଥାନା ପୋଲିସ। ସହରର 4 ନମ୍ବର ପ୍ଲାଟଫର୍ମ ସମ୍ମୁଖରେ ଏକ ହୋଟେଲରେ କିଛି ଅସାମାଜିକ ଯୁବକ ବସି ଭୋଜନ କରୁଥିବା ଖବର ପାଇଥିଲା ପୋଲିସ। ଅତର୍କିତ ଚଢ଼ାଉ କରିବା ପରେ ଘଟଣାସ୍ଥଳରେ 6 ଜଣ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, 2ଟି ବୋମା, 2ଟି ଖଣ୍ଡା ଆଇରନ୍ ପାଇପ୍, ଗୋଟିଏ ମୋଟର ସାଇକେଲ ଓ ନଗଦ 870 ଟଙ୍କା ଜବତ କରାଯାଇଛି। ଜେରା ପରେ ଜଣାପଡ଼ିଛି ସେମାନେ ନିକଟରେ ଥିବା ହଳଦିଆ ପଦର ପେଟ୍ରୋଲ ପମ୍ପରେ ଡକାୟତି କରିବା ଲାଗି ଯୋଜନା କରୁଥିଲେ। ଗିରଫ ଡକାୟତମାନେ ହେଲେ ବ୍ରହ୍ମପୁର ସଦର ଥାନା ଅଞ୍ଚଳ କୁକୁଡ଼ାଖଣ୍ଡି ଇନ୍ଦିରା ଆବାସ ସାହିର ଏସ୍ ତୋଫାନ, ଏସ୍ ସୁକୁ, ଟି ଭୀମା ବି, ଜଗନ୍ନାଥପୁରର ଟି ଚେରେରାମ, ଟି ତୋଫାନ ଓ ଟି ଜଳନ୍ଧର। ଏମାନଙ୍କ ନାଁରେ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ସେହିଭଳି ବ୍ରହ୍ମପୁର ସହରର ବିଜେପୁର କେନାଲ ସାହିର ନିରଞ୍ଜନ ବେହେରା ନାମକ ଜଣେ ଯୁବକ ଜଣେ ମହିଳାଙ୍କ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଫଟୋ ପଠାଉଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ଯାତ୍ରାର ସପ୍ତମ ଦିନ ପରମ୍ପରା ଅନୁସାରେ ମାଉସୀ ମା ଘରକୁ ଯାଇ ପୋଡ଼ପିଠା ଖାଇ ଫେରିଛନ୍ତି ବୁଢ଼ୀ ଠାକୁରାଣୀ। ଏହି ସମୟରେ ବିଭିନ୍ନ ସାହି ପରିକ୍ରମା ବେଳେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏକ ମାସ ଧରି ଚାଲୁଥିବା ମାଙ୍କ ଏହି ଯାତ୍ରା ଅବସରରେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଦେବକୀ ମଣ୍ଡନ କରି ସାହି ପରିକ୍ରମା କରିଥାନ୍ତି। ସନ୍ଧ୍ୟାରେ ଘଟ ପରିକ୍ରମା ବେଳେ ଜଉରା ସାହିରେ ଥିବା ମାଉସୀ ଘରକୁ ଯାଇଥାନ୍ତି ମା। ସେଠାରେ ସାଜସଜା ସହ ପୋଡ଼ପିଠା, ମିଠା, ଗଜାମୁଗ ଆଦି ପ୍ରସ୍ତୁତ କରି ରଖିଥାନ୍ତି ମାଉସୀ ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ ଓଡ଼ିଶା ସୁନ୍ଦରଗଡ଼ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପୁଣି ଥରେ ରାଜ୍ୟବାସୀଙ୍କୁ ବିକାଶର ଦ୍ୱାହି ଦେଇ ବିଜେପି ପାଇଁ ଭୋଟ ନିବେଦନ କରିଛନ୍ତି। ଓଡ଼ିଆରେ ସୁନ୍ଦରଗଡ଼ବାସୀଙ୍କୁ ଜୁହାର ଜଣାଇ ପ୍ରଧାନମନ୍ତ୍ରୀ ତାଙ୍କର ନିର୍ବାଚନୀ ଉଦ୍ବୋଧନ ଆରମ୍ଭ କରିଥିଲେ। ସେ ପୁଣି ଥରେ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନୁହେଁ ଓ ତାଙ୍କ ପ୍ରଧାନ ସେବକ ସୁନ୍ଦରଗଡ଼ ଆସିଛି। ଓଡ଼ିଶାର ବରପୁତ୍ର ଓ ଶହୀଦଙ୍କୁ ପ୍ରଣାମ ଜଣାଇଛନ୍ତି ମୋଦି। ଓଡ଼ିଶା ଓ କେନ୍ଦ୍ରରେ କିପରି ସରକାର ଦରକାର ଆପଣ ନିଷ୍ପତ୍ତି ନେବେ ବୋଲି ଦେଶର ସେବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମର୍ପିତ। ଏଥର ନିର୍ବାଚନରେ ଓଡ଼ିଶାର ପଦ୍ମ ଫୁଟିବ ବୋଲି କହିଛନ୍ତି। ଏହାସହ ନିଜ ନିର୍ବାଚନୀ ସଭାରେ ମୋଦି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବକ୍ତବ୍ୟକୁ ସ୍ମରଣ କରି କହିଛନ୍ତି, ଅନ୍ଧାର ଦୂର ହେବ ଏବଂ ପଦ୍ମ ଫୁଟିବ। ପରୋକ୍ଷରେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ବିଜେପି ପରିବାରବାଦ ଉପରେ ଆଧାରିତ ନୁହେଁ। ଏହି ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସୁନ୍ଦରଗଡ଼ର ଦଳୀୟ ପ୍ରାର୍ଥୀ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଓ ଦଳର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ସୁନ୍ଦରଗଡ଼ ପରେ ସୋନପୁର ରାମେଶ୍ୱର ଷ୍ଟାଡିୟମରେ ଜନଗଣଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ମୋଦି କହିଛନ୍ତି, ଆପଣଙ୍କ ଆଶୀର୍ବାଦରୁ ଚା ବାଲା ଦେଶର ଚୌକିଦାର ହୋଇଛି। ନିଜ ଭାଷଣରେ ସେ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଖଣି, ପାଣି, ଜଙ୍ଗଲ ଥାଇ ବି ଓଡ଼ିଶା ପଛୁଆ କାହିଁକି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଗରିବଙ୍କୁ ଗରିବ କରି ରଖିଛନ୍ତି। କଂଗ୍ରେସ ହଟିଲେ ଗରିବୀ ଆପେ ଆପେ ହଟିଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସ ସମାଜରେ ଉଚ୍ଚ ନୀଚର ବିଷମଞ୍ଜି ବୁଣୁଛି। କେନ୍ଦ୍ରରେ ମଜବୁର ନୁହେଁ, ମଜବୁତ ସରକାର ଦରକାର। ଓଡ଼ିଶାରେ ପଦ୍ମ ଚିହ୍ନିତ ଡବଲ ଇଞ୍ଜିନ୍ ଲାଗିବ ବୋଲି ମୋଦି ନିଜ ଭାଷଣରେ କହିଛନ୍ତି। ଜନଧନରୁ ମାନଧନ ଯାଏ ଯୋଜନା କରିଛି ବିଜେପି ସରକାର। ଏଥରର ଭୋଟ ନେତା ନିର୍ବାଚନ ନୁହେଁ, ଓଡ଼ିଶା ନିର୍ମାଣ ପାଇଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନବରଙ୍ଗପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ରାଇଘରରେ ଆୟୋଜିତ ସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସରକାର ଗଠନର ପ୍ରଥମ ଦିନରେ ମିଳିବ କାଳିଆ ସହାୟତା। ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ସହାୟତା ମିଳିବ। କୃଷକ କଲ୍ୟାଣକୁ ଇସ୍ତାହାରରେ ପ୍ରାଥମିକତା ଦିଆଯାଇଛି ବୋଲି ନବୀନ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଜୀବନର ଶେଷ ନିଶ୍ୱାସ ଯାଏ ଆପଣଙ୍କ ସେବା କରିବି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। କେବିକେ ଯୋଜନା ଅର୍ଥ କାହିଁକି ବନ୍ଦ କଲେ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଏସ୍ସି ଏସ୍ଟି ଛାତ୍ରବୃତ୍ତି ବନ୍ଦ, ନବରଙ୍ଗପୁରକୁ ରେଳ ଲାଇନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ରର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନବୀନ କରିଛନ୍ତି ପ୍ରଶ୍ନ। ସେହିପରି ନବରଙ୍ଗପୁର ସର୍କିଟ ହାଉସ୍ ପଡ଼ିଆରେ ଏକ ସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୃଷକ କଲ୍ୟାଣକୁ ଇସ୍ତାହାରରେ ପ୍ରାଥମିକତା ଦିଆଯାଇଛି। କେହି ଜଣେ ବି ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। କେନ୍ଦ୍ର ସରକାର କେବିକେ ଯୋଜନା ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ନବୀନ। ସେହିପରି ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି ଟଙ୍କା ମଧ୍ୟ ବନ୍ଦ କରିଦେଇଛନ୍ତି। 5 ବର୍ଷରେ ଥରେ ବି ଆସିଲେ ନାହିଁ, କିନ୍ତୁ ଭୋଟ ପାଇଁ ଆସିଗଲେ। ହେଲେ ମୁଁ ଆପଣମାନଙ୍କ ସହ ଅଛି ଓ ରହିବି ବୋଲି ନବୀନ କହିଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ନବୀନ ନିଜ ସମ୍ବୋଧନରେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିନୟ ଏଥର ଶେଷ ହେବ। ମୋଦି ଓଡ଼ିଆଙ୍କ ମଧ୍ୟରେ ପ୍ରହେଳିକା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଚେଷ୍ଟା ବିଫଳ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଚାରୋଟି ପାଲଟା ପ୍ରଶ୍ନ କରିଛନ୍ତି। ପାଇକ ବିଦ୍ରୋହର ସ୍ମୃତି ପାଇଁ ଜମି ଦେବାକୁ କହି କିଏ ଠକିଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ଅନେକ ରେଳ ଲାଇନ୍ ପାଇଁ ଜାଗା କିଏ ଦେଇନାହିଁ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସେହିପରି କୋଷ୍ଟାଲ ହାଇୱେ କାମକୁ କିଏ ଅଟକାଇଛି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବରଗଡ଼ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ବିଜେଡିର ମାରାଥନ ପ୍ରଚାର। ବରଗଡ଼ 19 ନମ୍ବର ୱାର୍ଡରେ ଯୁବନେତା ଟି ରମେଶ କୁମାର ରାଓଙ୍କ ଆହ୍ୱାନରେ ବିଜେଡି ପକ୍ଷରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ବିଧାୟକ ତଥା ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବିଜେଡି ଟାଉନ ସଭାପତି କିଶୋର ମିଶ୍ର ପ୍ରମୁଖ ଯୋଗଦେଇ ନିର୍ବାଚନ ପ୍ରଚାର କରିଥିଲେ। ଏହି ଉପଲକ୍ଷେ ବିଧାୟକ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଲୋକସଭା ଆସନ ଲାଗି ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଭକ୍ତଚରଣ ଦାସ। ଏହି ଲୋକସଭା ଆସନରୁ ତିନିଥର ସାଂସଦ ହୋଇଥିବା ଭକ୍ତ କହିଛନ୍ତି, ଏଥର ତାଙ୍କର ବିଜୟ ନିଶ୍ଚିତ। ତାଙ୍କ ପ୍ରତି ନିର୍ବାଚନ ମଣ୍ଡଳବାସୀଙ୍କ ସ୍ନେହ ଶ୍ରଦ୍ଧା ରହିଛି। ବିକାଶ ତାଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। କଳାହାଣ୍ଡି ଭବାନୀପାଟଣା ବିଧାନସଭା ଆସନରୁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ପ୍ରଦୀପ ନାୟକ। ମୋଦିଙ୍କ ଲୋକପ୍ରିୟତା ଓ ବିକାଶକୁ ପାଥେୟ କରି ସେ ରଖିଛନ୍ତି ବିଜୟ ଆଶା। କଳାହାଣ୍ଡି ଭବାନୀପାଟଣା ବିଧାନସଭା ଆସନରୁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଦୁଷ୍ମନ୍ତ ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ବିକାଶକୁ ପାଥେୟ କରି ସେ ରଖିଛନ୍ତି ବିଜୟ ଆଶା। କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଗାଁ ଗାଁ ବୁଲି ଭୋଟରଙ୍କ ନିକଟତର ହେବାରେ ଲାଗିଛନ୍ତି ବସନ୍ତ ପଣ୍ଡା। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ହାତେଇବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସ୍ଥିତି ରୋଚକ ମୋଡ଼ରେ। ଗୋଟିଏ ପଟେ ହେଭିୱେଟ୍ ତଥା ପୂର୍ବତନ ପିସିସି ମୁଖ୍ୟ ଜୟଦେବ ଜେନା ଏଠାରୁ ନିର୍ବାଚନ ଲଢୁଥିବା ବେଳେ ବିଜେଡିରୁ ଲଢୁଛନ୍ତି ଭାଗୀରଥୀ ସେଠୀ। ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଆଲୋକ ସେଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଭାଗୀରଥୀ ସେଠୀ ନିର୍ବାଚନରେ ଜୟଯୁକ୍ତ ହେବେ ବୋଲି ଆଶା ରଖିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି, ବିଜେପି ଓ କଂଗ୍ରେସର ପୁରୁଣା ହେଭିୱେଟ୍ଙ୍କ ମଧ୍ୟରେ ହେବ ଟ୍ରିପଲ ଫାଇଟ୍।
ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ଆଦିବାସୀ ମନ୍ତ୍ରୀ ବିଜୟ ସିଂ ବରିହା, ବିଜେପି ବିରୋଧୀ ଦଳ ବିଧାୟକ ପ୍ରଦୀପ ପୁରୋହିତ ଓ କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କ ପୁଅ ସାଗର ଦାସ। ତାଙ୍କୁ ଏଥର କଂଗ୍ରେସ ଟିକେଟ୍ ଦେଇଛି। ଭବାନୀପାଟଣା ବିଧାନସଭା ଆସନରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ସାଗର। ଜଗତସିଂହପୁର ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲର ପଞ୍ଚମ ଦିନରେ ବିଜେଡି ପକ୍ଷରୁ ଡକ୍ଟର ରାଜଶ୍ରୀ ମଲ୍ଲିକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ମଧ୍ୟାହ୍ନ 12ଟାରେ ଶହ ଶହ ସମର୍ଥକଙ୍କ ସହିତ ମା ଶାରଳାଙ୍କ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ପ୍ରାର୍ଥୀତ୍ୱ କାଏମ। ସତ୍ୟପାଠ ଯାଞ୍ଚ ପରେ ପ୍ରାର୍ଥୀପତ୍ର କାଏମ ରଖିଲେ ସମ୍ବଲପୁର ଜିଲ୍ଲାପାଳ। ନଳିନୀଙ୍କ ନାଁରେ ଲାଭଜନକ ପଦବୀର ଅଭିଯୋଗ ଆଣିଥିଲା ବିଜେପି। ସମ୍ବଲପୁର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ନୀତିଶଙ୍କ ଅଭିଯୋଗ କ୍ରମେ ଆଜି ଶୁଣାଣି କରିଥିଲେ ସମ୍ବଲପୁର ଜିଲ୍ଲାପାଳ। ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ନବ ଦାସଙ୍କ ନାଁରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଭୋଟରଙ୍କୁ ବରିଷ୍ଠ ନେତା ଖୋଲାଖୋଲି ପ୍ରଲୋଭିତ କରିଥିବା ଅଭିଯୋଗ ହୋଇଛି। ନିର୍ବାଚନୀ ସଭା ଭାଷଣରେ ସେ ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ଋଣ ଛାଡ଼ ଓ ଗାଁ ଗାଁରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦୁଇଟି ଲେଖାଏଁ ଘର ଯୋଗାଇ ଦେବାକୁ କହିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ସମାଲୋଚନା କରାଯାଇଛି। ତେବେ ତାଙ୍କ ଭାଷଣର ଭୁଲ ଅର୍ଥ ବାହାର କରାଯାଇଛି ଏବଂ ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି ବୋଲି ନବ ଦାସ କହିଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟା ରାଓ। ଚଳିତ ନିର୍ବାଚନରେ ସେ ବିଜୟୀ ହେବା ନେଇ ବେଶ୍ ଆଶାବାଦୀ। ତେଣୁ ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ନିଜର ପ୍ରଚାର କରୁଛନ୍ତି। ଗତ 5 ବର୍ଷରେ ସେ ବିଧାୟକ ଭାବେ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କରିଥିବା ବିଭିନ୍ନ କାମ ଏବଂ ଲୋକସମ୍ପର୍କକୁ ଆୟୁଧ କରି ନିର୍ବାଚନୀ ରଣାଙ୍ଗନରେ ବିଜୟୀ ହେବେ ବୋଲି ସେ କହିଛନ୍ତି। ସାଧାରଣ ନିର୍ବାଚନକୁ ନେଇ ରାୟଗଡ଼ା ଜିଲ୍ଲାରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଚଳିତ ଥର ରାୟଗଡ଼ା ବିଧାନସଭା ଆସନ ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଥିବା ବେଳେ ବରିଷ୍ଠ ଆଉ କନିଷ୍ଠଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ବିଜେପି ପକ୍ଷରୁ ବସନ୍ତ ଉଲାକା ଓ କଂଗ୍ରେସ ଟିକେଟରେ ଆପୁଲ ସ୍ୱାମୀ କାଟ୍ରାକା ଲଢୁଛନ୍ତି। ବିଜେଡି ଟିକେଟରେ ଲଢୁଛନ୍ତି ଲଗାତାର ଦୁଇ ଦୁଇ ଥରର ବିଧାୟକ ଲାଲ ବିହାରୀ ହିମିରିକା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଚଳିତ ଥର ଲାଲ ବିହାରୀ ହିମିରିକା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗାଁ ଗାଁ ଓ ହାଟ ବଜାରରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସେ ନିର୍ବାଚନୀ ପ୍ରଚାର କରୁଛନ୍ତି। ବ୍ରହ୍ମପୁର ଲୋକସଭା ଆସନ ପାଇଁ ଜୋରଦାର ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁରରୁ ଛତ୍ରପୁର ଯାଇ ରୋଡ ଶୋ କରି ଭୋଟ ଭିକ୍ଷା କରିଛନ୍ତି ଭୃଗୁ। ରୋଡ ଶୋରେ ସାମିଲ ହୋଇଥିଲେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଅନୁ ଚୌଧୁରୀ। ଭଦ୍ରକ ଜିଲ୍ଲାର ଏକମାତ୍ର ସଂରକ୍ଷିତ ବିଧାନସଭା ଆସନ ହେଉଛି ଧାମନଗର। ବର୍ତ୍ତମାନର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସ୍ତ୍ରୀ ମଞ୍ଜୁଲତା ମଣ୍ଡଳଙ୍କୁ ଲୋକସଭା ଆସନ ପାଇଁ ଟିକେଟ୍ ମିଳିଛି। ଆଉ ବିଧାନସଭା ପାଇଁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ମିଳିଛି ଟିକେଟ୍। 2009ରୁ 2014 ପର୍ଯ୍ୟନ୍ତ ସେ ଧାମନଗରରେ ବିଧାୟକ ଥିଲେ। 2014ରେ ଟିକେଟ୍ ମିଳିନଥିଲେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଫଳରେ ଏଥର ବିଜେଡି ସୁପ୍ରିମୋ ରାଜେନ୍ଦ୍ରଙ୍କ ଉପରେ ଭରସା ରଖିଛନ୍ତି। ନିର୍ବାଚନ ପାଇଁ ରାଜେନ୍ଦ୍ର ଦାସ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଘର ଘର ବୁଲି ପ୍ରଚାର ଜାରି ରଖିଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନ କାଳ ମଧ୍ୟରେ ଧାମନଗରରେ ହୋଇଥିବା ଉନ୍ନତିର କାର୍ଯ୍ୟଧାରାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଚାନ୍ଦବାଲି ଦିଗଚିଆରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ 4000ରୁ ଅଧିକ କର୍ମୀ। ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ସଭାପତିତ୍ୱରେ ବିଜେପିର ବହୁ ଟାଣୁଆ କର୍ମୀମାନେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ପ୍ରତାପ ଧଳଙ୍କ ସମେତ ହଜାର ହଜାର ସମର୍ଥକ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ବିଜେପିର ଟାଣୁଆ ନେତା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଯୋଗଦେଇ ଅନ୍ୟ ଦଳରୁ ଆସିଥିବା 4000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତାମାନେ ଦଳରେ ସାମିଲ ହୋଇଥିଲେ। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତ 3 ତାରିଖ ଦିନ ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମଣ ମେହେର ତଥା ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ଭଗବାନ ବରଗର୍ତ୍ତି ଇସ୍ତଫା ଦେବା ପରେ ପୁଣି କିଛି ନେତା ଦଳ ଛାଡ଼ିଛନ୍ତି। ଦେଓଗାଁ ବ୍ଲକ କୁଲିଆବାହାଲରେ ଲକ୍ଷ୍ମଣଙ୍କ ଶତାଧିକ ସମର୍ଥକ କଂଗ୍ରେସ ଦଳରୁ ଇସ୍ତଫା ଦେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ରଙ୍କୁ ନିର୍ବାଚନରେ ହରାଇବା ପାଇଁ ଶପଥ ନେଇଛନ୍ତି। ଶୁକ୍ରବାର ଦିନ ଯାଜପୁର ଜିଲ୍ଲାର ବିଭିନ୍ନ ବିଧାନସଭା ଆସନ ପାଇଁ ମୋଟ 6 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମଶାଳା ବିଜେଡି ପ୍ରାର୍ଥୀ ବିଧାୟକ ପ୍ରଣବ ବଳବନ୍ତ ରାୟ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ କୋରେଇ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ବିଶ୍ୱଜିତ ରାୟ ଓ ବିଞ୍ଝାରପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ମନୋରଞ୍ଜନ ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କୃପା ପାର୍ଟି ପକ୍ଷରୁ ହରମୋହନ କର, ବରୀ ଆସନ ପାଇଁ ଅକ୍ଷୟ କୁମାର କର ଏବଂ ବରୀ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ମନୋରଞ୍ଜନ ପତି ପ୍ରମୁଖ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦିଲ୍ଲୀପ ରାୟ ମୁହଁ ଖୋଲିଲେ ପରେ ରାଉରକେଲାରେ ବଦଳିଛି ରାଜନୈତିକ ସମୀକରଣ। ବିଜେପି ପ୍ରାର୍ଥୀ ନିହାର ରାୟଙ୍କ ନିଜସ୍ୱ ଅଞ୍ଚଳରେ ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଦିଲ୍ଲୀପଙ୍କ ଶତାଧିକ ସମର୍ଥକ। ଦିଲ୍ଲୀପ ଦଳରୁ ଇସ୍ତଫା ଦେଲା ପରେ କେଉଁ ଦଳକୁ ଯିବେ ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। କିନ୍ତୁ ଦିଲ୍ଲୀପ ତାଙ୍କ ସମର୍ଥକଙ୍କ ସହ ଆଲୋଚନା ପରେ ସେ ଏବେ କୌଣସି ଦଳକୁ ଯିବେନି ଏବଂ ଯେଉଁ ଦଳ ପ୍ରତିଶ୍ରୁତି ପାଳନ କରିବାର ସହଯୋଗ କରିବ ସେ ତାଙ୍କୁ ସମର୍ଥନ ଦେବେ ବୋଲି ସ୍ପଷ୍ଟ କରିଥିଲେ। ଏହାଛଡ଼ା ପରୋକ୍ଷରେ ବିଜେପିକୁ ଭୋଟ ନ ଦେବା ତାଙ୍କ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ ଦିଲ୍ଲୀପ। ପୁରୀରେ ଏଥର ବିଗ୍ ଫାଇଟ୍। ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ହାଇଟେକ୍ କ୍ୟାମ୍ପେନ୍ କରିଛନ୍ତି। ବିଭିନ୍ନ ସ୍ଲୋଗାନ ସହ ବିକାଶର ନାରା ଦେଇ ଲୋକଙ୍କୁ ଭେଟୁଛନ୍ତି ସମ୍ବିତ। ଦୋକାନ ବଜାର, ରାସ୍ତାଘାଟ, ଗାଁ ଗାଁ ବୁଲି ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସକେଲଙ୍କୁ ବିରୋଧ ଜାରି ରହିଛି। ଟିକେଟ୍ ବିକ୍ରି ହୋଇଥିବା ଅଭିଯୋଗ କରି ଏହି ଆସନରୁ ଦାବିଦାର ଥିବା ତଥା ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରମୋଦ କିଶୋର ଜେନାଙ୍କ ସହ ଶତାଧିକ କର୍ମୀ ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। କଂଗ୍ରେସ ଦଳରେ ନୀତି ଆଦର୍ଶ ବଦଳି ଯାଇଥିବା ଅଭିଯୋଗ କରିଛନ୍ତି ପ୍ରମୋଦ। ଅପରାଧୀମାନଙ୍କଠାରୁ ଟଙ୍କା ନେଇ ଟିକେଟ୍ ବିକ୍ରି ହୋଇଥିବା ପ୍ରମୋଦ ଅଭିଯୋଗ କରିଛନ୍ତି।